ଧାମନଗର ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ଏହା ସହିତ ଆଜିଠାରୁ ଆରମ୍ଭ ହେବ ନାମାଙ୍କନ। 14 ତାରିଖ ନାମାଙ୍କନ ଦାଖଲର ଶେଷ ତାରିଖ। ଅକ୍ଟୋବର 15ରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। 17 ତାରିଖରେ ନାମାଙ୍କନ ପ୍ରତ୍ୟାହାର କରିପାରିବେ ପ୍ରାର୍ଥୀ। ନଭେମ୍ବର 3ରେ ଧାମନଗର ଉପନିର୍ବାଚନ ପାଇଁ ଭୋଟ ନିଆଯିବ। ନଭେମ୍ବର 6ରେ ଭୋଟ ଗଣତି ଏବଂ ଫଳାଫଳ ପ୍ରକାଶ ପାଇବ। ବିଷ୍ଣୁ ସେଠୀଙ୍କ ପରଲୋକ ପରେ ଉପନିର୍ବାଚନ ହେଉଛି। ଅଜେଶ ମଲ୍ଲିକ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ ଅଧିକ ସୂଚନା ଦେବା ପାଇଁ। ଅଜେଶ, ଧାମନଗର ଉପନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି, କଣ ସୂଚନା ରହୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ନଭେମ୍ବର 3ରେ ଧାମନଗର ଉପନିର୍ବାଚନ ହେବ ଏବଂ ସେ ନେଇ ଦେଖିବେ ଆଜି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇସାରିଛି ଏବଂ ଦେଖିବେ ଆଜିଠାରୁ ମଧ୍ୟ ନାମାଙ୍କନ ପତ୍ର ଦାଖଲ ମଧ୍ୟ ଆରମ୍ଭ ହେବ। ଏବଂ ଯେମିତି କହୁଥିଲେ 6 ତାରିଖରେ 3 ତାରିଖରେ ନିର୍ବାଚନ ରହିଛି, 6 ତାରିଖରେ ଗଣତି ଏବଂ ସେଇଦିନ ଆସିବ ଫଳାଫଳ। ତେବେ ଏଇ ଯୋଉ ପ୍ରକ୍ରିୟା ରହିଛି ସମ୍ପୂର୍ଣ୍ଣ ତାରିଖ ମଧ୍ୟ ନିର୍ଦ୍ଧାରଣ କରାଯାଇଛି। କିନ୍ତୁ ସବୁଠୁ ବଡ କଥା ହେଉଛି ବର୍ତ୍ତମାନ ତିନି ଦଳର ପ୍ରସ୍ତୁତି ଏବଂ କିଏ କାହାକୁ ପ୍ରାର୍ଥୀ କରିବ ବର୍ତ୍ତମାନ ତା ଉପରେ ସମସ୍ତଙ୍କ ନଜର ରହିଛି। କାରଣ ଦେଖିବେ ଯେହେତୁ ସମୟ ଆଉ 7 ଦିନ ରହିଛି, ୟାର ଭିତରେ ତିନି ଦଳ ସେମାନଙ୍କର ପ୍ରାର୍ଥୀ ଘୋଷଣା କରିବେ ଏବଂ ୟା ଭିତରେ ମଧ୍ୟ ନାମାଙ୍କନ କରିବେ। ଯାହା କୁହାଯାଉଛି 2ରୁ 3 ଦିନ ଭିତରେ ସମସ୍ତ ଦଳ ପ୍ରାୟତଃ ପ୍ରାର୍ଥୀ ଘୋଷଣା କରିପାରନ୍ତି। କାରଣ ଦେଖନ୍ତୁ, ବିଜେପି କଥା ଯଦି ଆପଣ ଚର୍ଚ୍ଚାକୁ ଆଣିବେ, କାରଣ ଯେହେତୁ ବିଜେପି ଦଖଲ ଏଇ ଆସନଟି ଥିଲା ଏବଂ ବିଷ୍ଣୁ ସେଠୀଙ୍କ ଦେହାନ୍ତ ପରେ ଦଳ ସେଠି କାହା ଉପରେ ଭରସା କରିବ ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଲାଗି ରହିଥିଲା। ତାର ଭିତରେ କୁହାଯାଉଥିଲା ତାଙ୍କ ପରିବାରରୁ କିଏ ପ୍ରାର୍ଥୀ ହେବ ନା ନୂଆ ଚେହେରା ସାମ୍ନାକୁ ଆଣିବେ। ୟାର ଭିତରେ ଦେଖିବେ ଯାହା କୁହାଯାଉଛି ସୁର ସୂର୍ଯ୍ୟବଂଶୀ ଅର୍ଥାତ୍ ବିଷ୍ଣୁ ସେଠୀଙ୍କ ପୁଅ, ତାଙ୍କ ଉପରେ ଦଳ ଭରସା କରିପାରେ। ଦେଖିବେ ଏନେ ଯେତେବେଳେ ତାଙ୍କ ସହିତ ଦଳର ତୁଙ୍ଗ ନେତାମାନେ, ଯୋଉ ବରିଷ୍ଠ ରାଜ୍ୟସ୍ତର ନେତା ଏବଂ ଦେଖିବେ ଏ ନେଇ ମଧ୍ୟ ଆଲୋଚନା ତାଙ୍କ ସହିତ କରିଥିବା କୁହାଯାଉଛି ଏବଂ ତାଙ୍କ ନାଁ ପ୍ରାୟତଃ ଚୂଡାନ୍ତ ହୋଇଥିବା କୁହାଯାଉଛି ଏବଂ ଖୁବ ଶୀଘ୍ର ତାଙ୍କ ନାଁ ଉପରେ ଦଳ ମୋହର ମାରିବ। ଯେହେତୁ ଦଳର ସଂସଦୀୟ ବୋର୍ଡ ଏ ଉପରେ ମଧ୍ୟ ନିଷ୍ପତ୍ତି ପରେ ଏ ନେଇ ମଧ୍ୟ ନାଁ ମଧ୍ୟ ଚୂଡାନ୍ତ ହେବ। ଅନ୍ୟପଟେ ଆପଣ ଦେଖିବେ ଯଦି ବିଜେଡି କଥା ଦେଖିବେ, ବିଜେଡିରେ ମଧ୍ୟ ଅନେକ ଆଶାୟୀ ଦାବିଦାର ଅଛନ୍ତି। କାରଣ ଦେଖିବେ ବିଜେଡି ମଧ୍ୟ ସମ୍ପୂର୍ଣ୍ଣ ଅଣ୍ଟା ଭିଡିଛି, କାରଣ ଆଗକୁ 2024 ନିର୍ବାଚନ, ତା ପୂର୍ବରୁ ଏଠି ଏଇ ସିଟକୁ ଦଖଲକୁ ନେଇ ଆଉ ପାଦେ ଆଗେଇବାକୁ ମଧ୍ୟ ଦଳ ଯୋଜନା କରୁଛି। ତାର ଭିତରେ ସବୁଠୁ ବଡ କଥା ହଉଛି ପ୍ରାର୍ଥୀ ଚୟନ। ଦଳ କାହାକୁ ଭରସା କରିବ, କେଉଁ ପ୍ରାର୍ଥୀଙ୍କୁ ନେଇ ଦଳ ମଇଦାନକୁ ଓହ୍ଲେଇବ ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଲାଗି ରହିଛି। ତା ଭିତରେ ଯେମିତି କୁହାଯାଉଛି, ଆମେ ଆଲୋଚନା କରୁଛୁ ଦୀର୍ଘ ସମୟ ଧରି ଯେ ଦୁଇ ନେତା ବା ଦୁଇ ପୂର୍ବତନ ବିଧାୟକ ମଧ୍ୟ ଆଶାୟୀ ଅଛନ୍ତି, ସେମାନେ ମଧ୍ୟ ଦାବେଦାର ବୋଲି କୁହାଯାଉଛି। କିନ୍ତୁ ୟାର ଭିତରେ ଆଉ ଏକ ନୂଆ ଚେହେରା ମଧ୍ୟ ସାମ୍ନାକୁ ଆସିପାରେ, ଏଭଳି ମଧ୍ୟ ଚର୍ଚ୍ଚା ହଉଛି। କିନ୍ତୁ ଦେଖିବେ ଯେ କି ଗତଥର ବିଧାୟକ ରାଜେନ୍ଦ୍ର ଦାସ ସେ ମଧ୍ୟ ଯେହେତୁ ହାରିଥିଲେ ବିଷ୍ଣୁ ସେଠୀଙ୍କଠୁ ଅଳ୍ପ ବ୍ୟବଧାନରେ, ମାତ୍ର 5000ରୁ କମ ବ୍ୟବଧାନରେ ହାରିଥିଲେ, କୁହାଯାଉଛି ଦଳ ତାଙ୍କ ଉପରେ ପୁନର୍ବାର ଭରସା କରିବ ନା ବର୍ତ୍ତମାନ ଗୋଟେ ନୂଆ ଚେହେରା ସାମ୍ନାକୁ ଆଣିବ, କିମ୍ବା ପୂର୍ବତନ ବିଧାୟକ ଯିଏକି ରହିଛନ୍ତି ମୁକ୍ତିକାନ୍ତ ମଣ୍ଡଳ, ତାଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। ୟାର ଭିତରେ ବିଚାର ବିମର୍ଶ ଭିତରେ କୁହାଯାଉଛି ଯେ ଏକ ନୂଆ ଚେହେରାକୁ ମଧ୍ୟ ଦଳ ସାମ୍ନାକୁ ଆଣିପାରେ। ଏନେଇ ବର୍ତ୍ତମାନ ଦେଖିବେ ୱାର ରୁମରେ ମଧ୍ୟ ଆଲୋଚନା ଚାଲିଛି ଏବଂ ଦଳ ଖୁବ ଶୀଘ୍ର ଏହା ଉପରେ ଗୋଟେ ଚୂଡାନ୍ତ ନିଷ୍ପତ୍ତି ମଧ୍ୟ ନବ। କାରଣ ସେଇ ଚେହେରାକୁ ନେଇ ଯେତେବେଳେ ଦଳ ମଇଦାନକୁ ଓହ୍ଲାଇବ, କାରଣ ଭୋଟ ମାର୍ଜିନ ମଧ୍ୟ ସେଠି ସବୁବେଳେ କମ ରୁହେ, ତେଣୁ କେଉଁଠି କେଉଁଠି ପ୍ରାର୍ଥୀ ଚୟନ ହିଁ ଗୋଟେ ଟର୍ଣ୍ଣିଂ ପଏଣ୍ଟ ମଧ୍ୟ ହବ ବୋଲି କୁହାଯାଉଛି। ତେଣୁ ଏ ଦୃଷ୍ଟିରୁ ଦଳର ତୁଙ୍ଗ ନେତାମାନେ ବିଚାର ବିମର୍ଶ ଜାରି ରଖିଛନ୍ତି। ସୁପ୍ରିମୋଙ୍କ ନିକଟ ମଧ୍ୟ ତାଲିକା ପଠାଇବା ପାଇଁ ହୁଏତ ସୁପ୍ରିମୋ ମୋହର ମାରିବେ। ଏ ନେଇ ବର୍ତ୍ତମାନ ଦେଖିବେ ବିଜେଡି ବର୍ତ୍ତମାନ ମଧ୍ୟ ସାଂଗଠନିକ ପ୍ରସ୍ତୁତି ଗୋଟେ ପଟେ ଚଲାଇଛି। ଦେଖିବେ ଯୋଉ 4ଟି ଜିଲ୍ଲା ପରିଷଦ ଜୋନ୍ ରହିଛି ସେଠାରେ ବର୍ତ୍ତମାନ ମଧ୍ୟ ଦଳ ଏକ ମାନେ ଟିମ୍ ମଧ୍ୟ କରୁଛି। ସେଠାରେ କେଉଁ ନେତାଙ୍କୁ କଣ ଦାୟିତ୍ୱ ଦିଆଯିବ ସେ ନେଇ ବର୍ତ୍ତମାନ ଗୋଟେ ଦେଖିବେ ଆଲୋଚନା ଆରମ୍ଭ ହେଲାଣି। କାରଣ ଯୋଉ ଗ୍ରାଉଣ୍ଡ ମ୍ୟାନେଜମେଣ୍ଟ ବିଜେଡିର ଦେଖିବେ, କାରଣ ଆପଣ ଦେଖନ୍ତୁ ଯେତେବେଳେ 2019 ପରେ ଯୋଉ 4ଟି ନିର୍ବାଚନ ହୋଇଛି ସେଥିରେ ବିପୁଳ ବ୍ୟବଧାନରେ ମଧ୍ୟ ଦଳ ବାଜିମାତ କରିଛି। ଏଭଳିକି ଯୋଉ ବିଜେପି ସିଟ୍ ଯୋଉ କୁହାଯାଇପାରେ ଯୋଉ ବାଲେଶ୍ୱର ସଦର ଆସନ, ତାକୁ ମଧ୍ୟ ସେଠି ବାଜିମାତ କରିଛି। ତେଣୁ ଆଗକୁ ଯେତେବେଳେ ନିର୍ବାଚନ, ତେଣୁ କେଉଁଠି କୋଉଠି ଇଏ ସିଟ୍କୁ ହାତଛଡା କରିବାକୁ ଚାହିଁବ ନାହିଁ ଶାସକ ଦଳ। ଏଠାରୁ ହିଁ ଜିତିବା ପରେ ଦଳ ଆଗକୁ ମଧ୍ୟ ଅଙ୍କ କଷିବ। ତେଣୁ ଏ ସିଟ୍କୁ ବିଭିନ୍ନ ଆଡୁ ବିଚାର କରି ଦଳ ବର୍ତ୍ତମାନ ନିଷ୍ପତ୍ତି ନେଉଛି ଏବଂ ବର୍ତ୍ତମାନ ଦେଖିବେ ସାଂଗଠନିକ ସ୍ଥିତିକୁ ସୁଧାରିବା ପାଇଁ ବର୍ତ୍ତମାନ ଦଳ ସେଠାରେ ମଧ୍ୟ ପ୍ରୟାସ କରୁଛି। ଯାହା କିଛି ଡିସ୍ପ୍ୟୁଟ ରହିଛି କି ଇଣ୍ଟରନାଲ ଡିସ୍ପ୍ୟୁଟ ତାକୁ ମଧ୍ୟ ଖୋଜୁଛି। ବର୍ତ୍ତମାନ ଦଳ ସେଠି କେଉଁ ପ୍ରସଙ୍ଗକୁ ଆଗକୁ ନବ, ଦଳ ସେଠି କଣ କିଭଳି ଭାବେ ଗୋଟେ ବ୍ୟବସ୍ଥା କରାଯିବ, ଦଳ କେଉଁ କେଉଁ ନେତାଙ୍କୁ ତୃଣମୂଳ ଦାୟିତ୍ୱ ଦିଆଯିବ, ଏ ନେଇ ବର୍ତ୍ତମାନ ଗୋଟେ ପ୍ରସ୍ତୁତି ଚାଲିଛି। ଅନ୍ୟପଟେ ବର୍ତ୍ତମାନ ପ୍ରାର୍ଥୀ ଚୟନକୁ ନେଇ ବର୍ତ୍ତମାନ ମଧ୍ୟ ଘମାଘୋଟ ଆଲୋଚନା ମଧ୍ୟ ଚାଲିଛି। କୁହାଯାଉଛି ଖୁବ କମ ଦିନ ମଧ୍ୟରେ ହୁଏତ ଶେଷ ମୁହୂର୍ତ୍ତରେ ନାମାଙ୍କନ ଭରି ପାରନ୍ତି ବିଜେଡି ପ୍ରାର୍ଥୀ, କିନ୍ତୁ କୁହାଯାଉଛି ଖୁବ ଶୀଘ୍ର ଚୂଡାନ୍ତ ମଧ୍ୟ ମାନେ ମୋହର ବାଜିବ ପ୍ରାର୍ଥୀଙ୍କ ଉପରେ। ଅନ୍ୟପଟେ ଆପଣ ଦେଖନ୍ତୁ କଂଗ୍ରେସ ପ୍ରାର୍ଥୀ ଚୟନ ନେଇ ବର୍ତ୍ତମାନ ଦେଖିବେ ସେ ମଧ୍ୟ ଗୋଟେ ଟିମ୍ ମଧ୍ୟ ଗଠନ କରିଛି। ହୁଏତ କଂଗ୍ରେସର ଟିକେ ପ୍ରକ୍ରିୟା ବିଳମ୍ବ ହୋଇପାରେ, କାରଣ ଟିମ୍ ହିଁ ଯୋଉ ନାଁକୁ ସୁପାରିଶ କରିବ ତାକୁ ହିଁ କେନ୍ଦ୍ର ନେତୃତ୍ୱ ହୁଏତ ଆପ୍ରୁଭାଲ ଦେଇପାରନ୍ତି।
କିନ୍ତୁ ବର୍ତ୍ତମାନ କଂଗ୍ରେସ ମଧ୍ୟ ସେଠି ଅଙ୍କ ମଧ୍ୟ କଷୁଛି। ତେଣୁ କୁହନ୍ତି ଯେତେବେଳେ ଏଇଥିପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କୁହାଯାଉଛି ସିଟ୍, ସମ୍ମାନର ସିଟ୍ ବୋଲି କୁହାଯାଉଛି ଉଭୟ ବିଜେଡି ଓ ବିଜେପି ପାଇଁ, କାରଣ ଆଗକୁ ସାଧାରଣ ନିର୍ବାଚନ ଗୋଟେ ଯେତେବେଳେ ଦୁଇ ଦଳ ଯେତେବେଳେ ସେଠୁ ଲଢେଇ ହେଇଥିଲା ଦୀର୍ଘ ଦିନ, ଆପଣ ଦେଖିବେ 2000 ପରଠୁ କଂଗ୍ରେସ ସେଠୁ ଜିତି ନାହିଁ, ବିଜେଡି ଏବଂ ବିଜେପି ବର୍ଷରେ ଫାଇଟ୍ ହେଇଛି। ଅର୍ଥାତ୍ ବିଜେଡିର ପ୍ରାର୍ଥୀ ଦୁଇଥର ଜିତିଛନ୍ତି, ବିଜେପିର ପ୍ରାର୍ଥୀ ମଧ୍ୟ ଦୁଇଥର ଜିତିଛନ୍ତି। ତେଣୁ ଦେଖନ୍ତୁ, ଏଇ ଯୋଉ ସ୍ଥିତିକୁ ଦେଖିଲେ ଗୋଟେ ଦ୍ୱିମୁଖୀ ଲଢେଇର ଯେତେବେଳେ ଗୋଟେ ରାଜନୈତିକ ସମୀକ୍ଷକ ମାନେ ଆକଳନ କରୁଛନ୍ତି, ହୁଏତ ଯୋଉଭଳି ଭାବେ ଆପଣ ଦେଖନ୍ତୁ ଶେଷ ଥର ପାଇଁ ଯୋଉ ଝାରସୁଗୁଡା ଯୋଉ ଆପଣ ଦେଖିବେ ଯୋଉ କିଶୋର ମହାନ୍ତିଙ୍କ ବିୟୋଗ ପରେ ଯୋଉଭଳି ସ୍ଥିତି ଉପୁଜିଥିଲା, କଂଗ୍ରେସ ଦ୍ୱିତୀୟ ସ୍ଥାନକୁ ଯାଇଥିଲା, ହୁଏତ ସେଭଳି ସ୍ଥିତି ମାନେ ଆଶଙ୍କା ମଧ୍ୟ ଏଡାଇ ଦିଆଯାଇ ପାରିବ ନାହିଁ। ଏଭଳି ସ୍ଥିତିରେ ଯୋଉ ଗୋଟେ ତିନି ଦଳ ବର୍ତ୍ତମାନ ସେମାନଙ୍କର ଗୋଟେ ବଳ କଷୁଛନ୍ତି, ସେମାନେ କିଭଳି ଆକ୍ଟିଭ ହେବେ, କିଭଳି କେଉଁ ନେତାଙ୍କୁ ଦାୟିତ୍ୱ ଦେଲେ ସେଠି ସଫଳତା ସାଉଁଟିବେ, ଏ ନେଇ ବର୍ତ୍ତମାନ ଦେଖିବେ ତିନି ଦଳ ୱାର ରୁମରେ ଆଲୋଚନା ଚାଲିଛି।
ବିଲକୁଲ, ତିନି ଦଳ ଅଙ୍କ କଷା ଆରମ୍ଭ କରିଛନ୍ତି।
କିନ୍ତୁ
ଖୁବ୍ ଶୀଘ୍ର ତିନି ଦଳ ପକ୍ଷରୁ ମଧ୍ୟ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇପାରେ। ଅଜେଶ, ଧନ୍ୟବାଦ ସମସ୍ତ ସୂଚନା ପାଇଁ।